ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିୟର। ତ ଆସନ୍ତୁ ଦେଖିଦେବା ତାଙ୍କର 5D ମେସେଜ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ତ ଏଇଠି ମୁଁ ଜାଣିନି ଆପଣ ଆପଣଙ୍କର ଏକ୍ସଙ୍କ 5D ମେସେଜ୍ ନେବାକୁ ଚାହୁଁଛନ୍ତି କି କରେଣ୍ଟ ପାର୍ଟନର କି ଅଦର କେହି ଫ୍ରେଣ୍ଡ, ରିଲେଟିଭ୍ସ। ଓକେ ଡିଅର୍, ତ ସେଥିପାଇଁକା ଏଠି ଆପଣ କ'ଣ କରିବେ ନା, ଆପଣ ଯାହାଙ୍କର 5D ମେସେଜ୍ ନେବାକୁ ଚାହୁଁଛନ୍ତି ତାଙ୍କ ନାମକୁ ତିନିଥର ନିଅନ୍ତୁ। ତାଙ୍କ ଚେହେରା ବି ଆପଣ ଆଖି ସାମ୍ନାରେ ଆଣିପାରନ୍ତି, ମନେ ପକାଇ ପାରନ୍ତି, ଯାହାଦ୍ୱାରା ଆପଣ ଆକୁରେଟ୍ ମେସେଜ୍ ପାଇପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁ, ଯାହାଙ୍କର 5D ମେସେଜ୍ ନେବାକୁ ଚାହୁଁଛନ୍ତି, କ'ଣ ରହିଛି ତାଙ୍କ ତରଫରୁ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ 5D ମେସେଜ୍? Please accurate answer ଦିଅନ୍ତୁ ମୋ ଦର୍ଶକ ବନ୍ଧୁ, ଯାହାଙ୍କର 5D ମେସେଜ୍ ନେବାକୁ ଚାହୁଁଛନ୍ତି। ଓକେ, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁ, ଯାହାଙ୍କର 5D ମେସେଜ୍ ନେବାକୁ ଚାହୁଁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ରହିଛି ତାଙ୍କର 5D ମେସେଜ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ଓକେ, ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି, ସେ କ'ଣ 5D ମେସେଜ୍ ଦେବାକୁ ଚାହୁଁଛନ୍ତି? ଓକେ, ଏଇଠି ବାସ୍ ତଳେ ଯେତିକି କାର୍ଡ଼ ଓପନ୍ ହୋଇଛି ମୁଁ ସେତିକି ହିଁ ଆପଣଙ୍କୁ ଦେବି, ବାକି ସବୁ ରଖିଦେବି। ଓ ମାଇ ଗଡ଼୍, ଏଇଟା, ଓରେ ବାବରେ, ଇଏ ତ ବହୁତ ସାରା ହେଇଯାଇଛି। ଓକେ, ଆଉ ଅଧିକା ନେବାନି, ନାହିଁ ତ ଭିଡ଼ିଓ ବହୁତ ହି ବଡ଼ ହେଇଯିବ ସବୁକିଛି ଡେସ୍କ୍ରାଇବ୍ କରୁ କରୁ। ଓକେ, ଆପଣଙ୍କ ପାଇଁ ଆସିଛି escape, chemistry, time, ego, confusion, mistakes, okay, overwhelmed, reveal, disagreements, dishonest, unappreciated, okay, conversation, regret, sabotage. Okay dear, ତ ଆସନ୍ତୁ ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବା। ଆପଣଙ୍କର 5D ମେସେଜ୍ ଷ୍ଟାର୍ଟ ହେଉଛି ସବୋଟେଜ୍ରୁ। I mess up the good things in my life sometimes. ତାଙ୍କର ଫାଇଭ୍, ଆପଣ ଯାହାଙ୍କ ବିଷୟରେ ପଚାରିଛନ୍ତି ତାଙ୍କର 5D ମେସେଜ୍ ଆପଣଙ୍କ ପାଇଁ ରହୁଛି କି ସେ କହୁଛନ୍ତି କି ବହୁତ ସମୟରେ ସେ ଭଲ ଜିନିଷକୁ ନଷ୍ଟ କରିଦିଅନ୍ତି। ଓକେ, ସେଥିପାଇଁ ସେ ରିଗ୍ରେଟ୍ ବି କରୁଛନ୍ତି। ସେ ସେଥିପାଇଁକା ସେ ରିଗ୍ରେଟ୍ ବି କରୁଛନ୍ତି, ଅନୁତାପ ବି କରୁଛନ୍ତି, ଆଉ ସେ ଏଇଟା କେଉଁଠି ନା କେଉଁଠି ପ୍ରାର୍ଥନା କରୁଛନ୍ତି କି ଏମିତିକା ତାଙ୍କ ଜୀବନରେ ଆଉ କେବେ ସେ ଯେମିତି ନ କରନ୍ତୁ। ଓକେ, ମୁଁ ଜାଣିନି ସେ କ'ଣ କରୁଛନ୍ତି, ମୁଁ ଡିଟେଲ୍ସ ବାହାର କରିବି ପରେ। ତ ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣ ଡିଟେଲ୍ସ ଜାଣିପାରିବେ। Okay, conversation, I want to call you and hear your voice. Okay, କେଉଁଠି ନା କେଉଁଠି ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣ କଲ୍ କରିବାକୁ ଚାହୁଁଛନ୍ତି, କାହିଁକି ନା କେଉଁଠି ନା କେଉଁଠି ସେ ଆପଣଙ୍କର ଭଏସ୍କୁ ମିସ୍ କରୁଛନ୍ତି, ଆପଣଙ୍କର ଆବାଜକୁ ଶୁଣିବା ପାଇଁ ତରସୁଛନ୍ତି। ଓକେ, ତାଙ୍କର 5D ମେସେଜ୍ ହେଉଛି I felt like you did not. Okay, କେଉଁଠି ନା କେଉଁଠି ସେ ଫିଲ୍ କରୁଛନ୍ତି କି ଆପଣ ତାଙ୍କୁ ଆଉ କେୟାର କରୁନାହାନ୍ତି। Okay, dishonesty, by lying I ripped us apart. ତ କେଉଁଠି ନା କେଉଁଠି ତାଙ୍କର 5D ମେସେଜ୍ ରହୁଛି କି ଲୟାଲିଟିକୁ ନେଇକିନା ତାଙ୍କର ମାଇଣ୍ଡସେଟ୍ ରହିଛି କି ଆପଣ ଲୟାଲ୍ ନୁହନ୍ତି ବା ଲୟାଲ୍ ରହୁନାହାନ୍ତି ତାଙ୍କ ପ୍ରତି। ଭାଇସ୍ ଭର୍ସା, କେଉଁଠି ନା କେଉଁଠି ସିଏ ବି କେଉଁଠି ନା କେଉଁଠି ଏଇଟା ରିଗ୍ରେଟ୍ କରୁଛନ୍ତି କି ଫିଲ୍ କରିପାରୁଛନ୍ତି କି ଆପଣଙ୍କୁ ହରିକିନା କେଉଁଠି ନା କେଉଁଠି ସିଏ ଆପଣଙ୍କୁ କେୟାର କରିନାହାନ୍ତି, ଆପଣଙ୍କ ପ୍ରତି ଲୟାଲ୍ ରହିନାହାନ୍ତି, ଅନେଷ୍ଟି ଦେଖେଇ ନାହାନ୍ତି ଏ କନେକ୍ସନ୍କୁ ନେଇକିନା, ଯାହାକୁ ନେଇକିନା ରିଗ୍ରେଟ୍ କାର୍ଡ଼ ବି ଆସିଥିଲା ଆପଣଙ୍କର। ଓକେ, ସବୋଟେଜ୍ ସହିତ। ତ ଆପଣଙ୍କର ଫାର୍ଷ୍ଟ କାର୍ଡ଼ ମୁଁ ଦୁଇଟା ଯେଉଁଟା ଆପଣଙ୍କୁ ଡିସ୍କସନ୍ କରିଥିଲି ବା ଜଣେଇଥିଲି, ତ କେଉଁଠି ନା କେଉଁଠି ସେ ଏଟାକୁ ବି ଫିଲ୍ କରିପାରୁଛନ୍ତି କି ଭଲ ଜିନିଷକୁ ସେ ବହୁତ ସମୟରେ ନଷ୍ଟ କରିଦେଇଛନ୍ତି ନିଜ ହାତରେ, ଯେଉଁଥିପାଇଁକା ସେ ଅନୁତାପ ବି କରୁଛନ୍ତି କି ଆପଣଙ୍କୁ ସେ କେୟାର କରିନାହାନ୍ତି, ଆଉ ଆପଣଙ୍କ ଲୟାଲିଟିକୁ ନେଇକିନା ସେ ଟ୍ରଷ୍ଟ ଇସ୍ୟୁ ରହିଛି କି।
କିମ୍ବା ସିଏ ଲୟାଲ୍ ରହିପାରିନାହାନ୍ତି, ଅନେଷ୍ଟ ରହିପାରିନାହାନ୍ତି ଆପଣଙ୍କ କନେକ୍ସନ୍କୁ ନେଇକିନା, ସେଥିପାଇଁ ସେ ରିଗ୍ରେଟ୍ କରୁଛନ୍ତି। ଡିସ୍ଆଗ୍ରିମେଣ୍ଟସ୍ କେଉଁଠି ନା କେଉଁଠି ସେ ତାଙ୍କର 5D ମେସେଜ୍ ଏଇଟା ରହୁଛି କି ସିଏ କ'ଣ ଫିଲ୍ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ମୁଁ କହିଲି ତାଙ୍କର 5D ମେସେଜ୍ କି ସେ ଫିଲ୍ କରୁଛନ୍ତି କି ହଁ, ସିଏ ତାଙ୍କ ଦ୍ୱାରା ବେଳେବେଳେ ଭଲ ଜିନିଷ ନଷ୍ଟ ହେଇଥାଏ ତାଙ୍କରି ଭୁଲ ପାଇଁକା, ସେଇଟା ଫିଲ୍ କରୁଛନ୍ତି। ସେଇଟା ବି ଫିଲ୍ କରୁଛନ୍ତି କି ହଁ, ସେ ଆପଣଙ୍କର କେୟାର କରିନାହାନ୍ତି, ଆପଣଙ୍କୁ ଫର୍ ଗ୍ରାଣ୍ଟେଡ଼୍ ନେଇଯାଇଛନ୍ତି। ହଁ, ସେଇଟା ବି ଫିଲ୍ କରୁଛନ୍ତି କି ହଁ, ଟ୍ରଷ୍ଟ ଇସ୍ୟୁ ରହିଲା ଏ କନେକ୍ସନରେ। ତେଣୁ ସେ ବର୍ତ୍ତମାନ ଏଇଟା ଚାହୁଁଛନ୍ତି କି ଆପଣ ବୁଝନ୍ତୁ କି ବର୍ତ୍ତମାନ ସେ କ'ଣ ଫିଲ୍ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି, କେତେ ଯନ୍ତ୍ରଣାରେ ଅଛନ୍ତି। ରିଭିଲ୍ କେଉଁଠି ନା କେଉଁଠି "I want to tell you the truth." ସେ ବାସ୍ତବ ସତ କଥା କ'ଣ ସେ ଆପଣଙ୍କୁ ଚାହୁଁଛନ୍ତି, ରିଭିଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି କି ସେ ଯେଉଁ ଲୟାଲିଟିକୁ ନେଇକିନା ଯେଉଁ ପ୍ରଶ୍ନ ଉଠିଥିଲା, ଆପଣଙ୍କ କନେକ୍ସନକୁ ନେଇକିନା, ଯେଉଁ ଅନେଷ୍ଟକୁ ନେଇକିନା, ଓକେ, ଟ୍ରଷ୍ଟ ଇସ୍ୟୁ ଯାହା ବି ଆସିଥିଲା, ବାସ୍ତବରେ ସତ କ'ଣ ଥିଲା? ଆପଣଙ୍କ ଆଖି ଧୋକା ଖାଇଯାଇନି ତ? ତାଙ୍କ ଆଖି ଧୋକା ଖାଇଯାଇନି ତ? ଯାହା ବି ନୋ ମ୍ୟାଟର୍, ଆପଣ ଜାଣିଥିବେ ଆପଣଙ୍କ ସିଚୁଏସନ୍ରେ କ'ଣ ହେଇଛି, ବଟ୍ ଯାହା ବି ହେଇଛି, ସତ କ'ଣ, ପ୍ରକୃତ ସତ କ'ଣ, ସେ ସେଇଟା ଚାହୁଁଛନ୍ତି ଆପଣଙ୍କୁ ଜଣେଇବା ପାଇଁ। Okay, I sorry, the stress from this is draining me, overwhelm. କେଉଁଠି ନା କେଉଁଠି ସେ ରିଗ୍ରେଟ୍ ହେଉଛନ୍ତି, ଏତେ ଅନୁତାପ କରୁଛନ୍ତି, ଏତେ ପେନ୍ ଆଉ ଦୁଃଖରେ ଅଛନ୍ତି, ଏତେ ଯନ୍ତ୍ରଣାରେ ଅଛନ୍ତି, ଯେଉଁଟାକି ସେ ତାଙ୍କୁ ପୁରା ଡ୍ରେନ୍ କରିସାରିଲାଣି। ଓକେ, ସେ ପୁରା ଷ୍ଟ୍ରେସ୍ରେ ରହୁଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଷ୍ଟ୍ରେସ୍ ହିଁ ଷ୍ଟ୍ରେସ୍ ଫିଲ୍ ହେଉଛି। Then "I wish I could right my wrongs, mistakes." Okay dear, ଏଇଠି କେଉଁଠି ନା କେଉଁଠି ଧୀରେ ଧୀରେ କନଫର୍ମ ହେଇସାରିଲାଣି, ସେ ଫିଲ୍ କରିସାରିଲାଣି କି ଯାହା ବି ହେଇଛି ତାଙ୍କରି ଦ୍ୱାରା ହିଁ ହେଇଛି। ସବୋଟେଜ୍ କାର୍ଡ଼ କହିଥିଲା, ସେଇଠି ମାନିଛନ୍ତି କି ହଁ, ମୋ ଦ୍ୱାରା ଭଲ ଜିନିଷ ଖରାପ ହୁଏ ବା ହେଇଥାଏ, ସେ ମାନୁଛନ୍ତି ତାଙ୍କରି ଭୁଲ ପାଇଁ। ତ ଏଇଠି ବି ମିଷ୍ଟେକ୍ସ କାର୍ଡ଼ ଆସିଯାଇଛି। ଓକେ ଡିଅର୍, ମିଷ୍ଟେକ୍ କାର୍ଡ଼ ଆସିଯାଇଛି, "I wish I could right my wrong." ତେଣୁ ସିଏ କେଉଁଠି ନା କେଉଁଠି ବର୍ତ୍ତମାନ ଇଚ୍ଛା କରୁଛନ୍ତି କି ଯେଉଁ ମୋ ଦ୍ୱାରା ଯେଉଁ ଭୁଲ ହେଇଛି, ତ କାସ୍ ମୁଁ ତାକୁ ଠିକ୍ କରିପାରନ୍ତି, ଯାହା ବି ଭାଙ୍ଗି ଯାଇଛି କାସ୍ ମୁଁ ତାକୁ ସଜାଡ଼ି ପାରନ୍ତି। କିନ୍ତୁ ଅନକ୍ଲିଅର୍ ଅଛନ୍ତି ବର୍ତ୍ତମାନ। ସେ ଯେଉଁଠି ଛିଡ଼ା ହେଇଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସବୁକିଛି ଖରାପ କରିକିନା, ଭଲ ଜିନିଷକୁ ବିଗାଡ଼ିକି ଯେଉଁ ଜାଗାରେ, ଯେଉଁ ପୋଜିସନରେ ବର୍ତ୍ତମାନ ସେ ଅଛନ୍ତି, ସେ କମ୍ପ୍ଲିଟଲି କନଫ୍ୟୁଜନ୍ ଷ୍ଟେଜ୍ରେ ଅଛନ୍ତି। ଓକେ, ନା ଆଗକୁ ବଢ଼ି ପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି। କାହିଁକି? ଇଗୋ ଆସିଯାଉଛି। ଓକେ ଡିଅର୍, ଇଗୋ ଆସିଯାଉଛି। I let my pride get in the way of our connection. ତେଣୁ ଆପଣଙ୍କ କନେକ୍ସନ୍ ଆଗରେ ତାଙ୍କର ଇଗୋ ସବୁବେଳେ ଛିଡ଼ା ହେଉଛି। ତେଣୁ ଇଗୋକୁ ସେ ସାଇଡ଼୍ କରିପାରୁନାହାନ୍ତି, ଇଗୋ ପାଇଁ ସେ ଆପଣଙ୍କ ପାଖକୁ ଫେରି ପାରୁନାହାନ୍ତି, ଇଗୋ ପାଇଁ ସେ କନେକ୍ସନ୍କୁ ପୁଣି ଆଗ ଭଳି ସଜାଡ଼ି ପାରୁନାହାନ୍ତି। ଯେତେ ଅନୁତାପ କରୁଛନ୍ତି, ହେଲେ ଯେତେବେଳେ ଆକ୍ସନ୍ ନେବା ଟାଇମ୍ ଆସିଯାଉଛି, ସେତେବେଳେ ଇଗୋ ତାଙ୍କ ସାମ୍ନାକୁ ପଳେଇ ଆସୁଛି। ଟାଇମ୍ କାର୍ଡ଼ ଆସିଯାଇଛି। ଓକେ ଡିଅର୍, ଭିଜିବଲ୍ ହେଉଛି କି ନାହିଁ? ଟାଇମ୍ କାର୍ଡ଼ ଆସିଯାଇଛି। "I am afraid it's too late to take action." ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଥିଲି, ଯେତେବେଳେ ଆକ୍ସନ୍ ଟାଇମ୍ ଆସିଯାଉଛି, ତାଙ୍କୁ ଲାଗୁଛି କି ବହୁତ ବିଳମ୍ବ ହେଇଗଲାଣି ଆଉ ସେ ଭୟ କରୁଛନ୍ତି, ଏତେ ବିଳମ୍ବ ହେଇଗଲାଣି, ମୁଁ ଆଉ ଆକ୍ସନ୍ ନେବାଟା ମୋ ପାଇଁ ହୁଏତ ଠିକ୍ ନାହିଁ। କେଉଁଠି ନା କେଉଁଠି ତାଙ୍କ ଇଗୋ ବି ଏଇଠି ତାଙ୍କୁ କହୁଛି କି ସେ ଯଦି ଆକ୍ସନ୍ ନିଅନ୍ତି ଏ କନେକ୍ସନ୍କୁ ଠିକ୍ କରିବା ପାଇଁ, ହୁଏତ ତାଙ୍କର ଅପମାନ ହେଇପାରେ। ତ ତାଙ୍କ ଇଗୋ ତାଙ୍କୁ ସେ କାମ କରିବାକୁ ଦେଉନାହିଁ, ଇଗୋ ଏ କନେକ୍ସନ୍କୁ ବଢ଼ିବାକୁ ଦେଉନାହିଁ। ଓକେ, ଯାହା ବି କେମିଷ୍ଟ୍ରି ଆପଣଙ୍କ ଦୁହିଁଙ୍କ ଭିତରେ ଥିଲା, ସେ କେମିଷ୍ଟ୍ରିକୁ କେଉଁଠି ନା କେଉଁଠି ସେ ମିସ୍ କରୁଛନ୍ତି। "I left when things got hard." ତ ଯେତେବେଳେ ତାଙ୍କ ପାଇଁ ଏଇଟା ଜଟିଳ ହେଇଯାଉଛି, ଦିନକୁ ଦିନ ଏ ସିଚୁଏସନ୍ ତାଙ୍କ ପାଇଁ କଠିନ ହେଇଯାଉଛି, ତେଣୁ ସେ ସେତେବେଳେ ବେଟର୍ ଫିଲ୍ କଲେ କି ଏ କନେକ୍ସନ୍କୁ ଛାଡ଼ିଦେବା ମୋ ପାଇଁ ଭଲ ହେବ। ଯେତେବେଳେ ଏ କନେକ୍ସନ୍ ଜଟିଳରୁ ଜଟିଳ ହେଇଯାଉଛି, କଠିନ ହେଉଛି, ତା'ର ରେସ୍ପନ୍ସିବିଲିଟି ସେ ନେଇପାରିବେ ନାହିଁ।
ତ ଏତେ ଭୁଲ ଥାଇ ମଧ୍ୟ ସେ ଅନୁତାପ କରୁଛନ୍ତି ଆଉ ଜାଣି ବି ସାରିଛନ୍ତି କି ହଁ, ଭୁଲ ତାଙ୍କ ତରଫରୁ ରହିଛି, ତାଙ୍କରି ଭୁଲ ପାଇଁ ଏ କନେକ୍ସନରେ ବ୍ରେକ୍ ଲାଗିଛି। ତ ତାଙ୍କରି ଭୁଲ ପାଇଁ କନେକ୍ସନରେ ଯାହା ବି ସବୁ ଗଡ଼ବଡ଼ ହେଇଛି, ସବୁ ତାଙ୍କରି ପାଇଁ ହେଇଛି, ସେ ଜାଣିଛନ୍ତି, ନିଜକୁ ଦାୟୀ ବି କରୁଛନ୍ତି। ଏ କନେକ୍ସନକୁ ସଜାଡ଼ିବା ପାଇଁ ନେବା ପାଇଁ ତାଙ୍କ ବିବେକ ତାଙ୍କୁ ବାଧା ଦେଉଛି, ସେତେବେଳେ ତାଙ୍କ ଇଗୋ ତାଙ୍କର ଆକ୍ସନ୍ ନେବା ମୋଡ଼କୁ କମ୍ପ୍ଲିଟଲି ଅଫ୍ କରି ଦେଉଛି। ଇଏ ରହିଲା ତାଙ୍କର 5D ଲେବୁଲର ମେସେଜ୍। ଓକେ, କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ତାଙ୍କ ତରଫରୁ 5D ମେସେଜ୍? Please accurate answer ଦିଅନ୍ତୁ। କ'ଣ ରହିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ତାଙ୍କ ତରଫରୁ 5D ମେସେଜ୍? Okay, you are my sunshine, my only sunshine. Okay, ଦୁଇଟା କେତେଟା କାର୍ଡ଼ ଆସିବାକୁ ଯାଇଛି? ଆରେ ବାବରେ! You plus me. If I had to rate you on a scale of 1 to 10, I would give you a 9 because I am the one you need. Okay, ତାମାନେ ଆପଣଙ୍କୁ କେଉଁଠି ନା କେଉଁଠି ସେ ଭ୍ୟାଲୁଏବୁଲ୍ ପର୍ସନ୍ ବୋଲି ମାନୁଛନ୍ତି। ଆପଣଙ୍କର ଭ୍ୟାଲୁ ବହୁତ ହି ଅଧିକ, ସେଇଟା ସେ ଫିଲ୍ କରିସାରିଲେଣି। Okay, I was born to fall in love with you over and over again. ତେଣୁ ଯେହେତୁ ସେ ଆପଣଙ୍କର ଭ୍ୟାଲୁ ଏବେ ସେ ବୁଝିସାରୁଛନ୍ତି କି ଆପଣଙ୍କର ଭ୍ୟାଲୁ କେତେ ଉପରେ, ତେଣୁ ବାରମ୍ବାର ସେ ଆପଣଙ୍କ ଲଭ୍ରେ ପଡ଼ିବାକୁ ଚାହୁଁଛନ୍ତି ବା ସେ ଅନୁଭବ କରୁଛନ୍ତି ବୋଧେ ମୁଁ ଜନ୍ମ ହେଇଛି କି ଆପଣଙ୍କ ଭଲ ପାଇବାରେ ପଡ଼ିବା ପାଇଁ। Okay, I love spending time with you. ତ ତାଙ୍କର 5D ମେସେଜ୍ ରହୁଛି କି ସେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସବୁବେଳେ ଚାହୁଁଛନ୍ତି ଆଉ ଭଲ ଭଲ ବି, ମାନେ ତାଙ୍କୁ ପସନ୍ଦ ବି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କାହିଁକି ନା ଆପଣ ହିଁ ତାଙ୍କର ସନସାଇନ୍। ଓକେ, ତ କ'ଣ ରହିଛି ତାଙ୍କର 5D ଲେବୁଲର ମେସେଜ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, I will tell the world I found my world. Okay, ତ କେଉଁଠି ନା କେଉଁଠି ସେ ଦୁନିଆକୁ କହିବାକୁ ଚାହୁଁଛନ୍ତି କି ସେ ତାଙ୍କ ଦୁନିଆ ପାଇସାରିଛନ୍ତି ବା ତାଙ୍କ ଦୁନିଆ ବାସ୍ତବରେ କିଏ ସେ ଜାଣିସାରିଲେଣି। Okay, I get jealous because I don't want to lose you. ନା କେଉଁଠି ସେ ଜେଲସ୍ ବି ହେଉଛନ୍ତି, ଆପଣଙ୍କୁ ଆଉ କାହା ସହିତ ବି ଦେଖିକି ସେ ଜେଲସ୍ ହେଉଛନ୍ତି। ଆଉ କେଉଁଠି ନା କେଉଁଠି ଯେଉଁମାନେ କମିଟେଡ଼ ରିଲେସନ୍ରେ ଅଛନ୍ତି, ସେ ଏଇଥିରେ ବି ଜେଲସ୍ ହେଉଛନ୍ତି କି ସେ ଆପଣଙ୍କୁ ହରାଇବାକୁ ଚାହୁଁନାହାନ୍ତି ଡିଅର୍। ଓକେ, ଆପଣଙ୍କୁ ବିଲକୁଲ ହରାଇବାକୁ ଚାହୁଁନାହାନ୍ତି, କାହିଁକି ନା I love you so fucking much. ସେ ଏତେ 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 ଭଲ ପାଉଛନ୍ତି, ତ ସେ ଆପଣଙ୍କୁ ବିଲକୁଲ ବି ହରାଇବାକୁ ଚାହୁଁନାହାନ୍ତି। ତ କେମିତି ଲାଗିଲା ଆଡୋର୍ ୟୁ? ସେ ଆପଣଙ୍କୁ ବହୁତ ହି ଆଡୋର୍ କରୁଛନ୍ତି ଡିଅର୍, ବହୁତ ଆଡୋରେବୁଲ୍ ମୋ ଦର୍ଶକ ବନ୍ଧୁ। ତ କେମିତି ଲାଗିଲା ଆପଣଙ୍କର ତାଙ୍କ ତରଫରୁ 5D ମେସେଜ୍? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତ ସେୟାର କରିବେ। Do like, share and subscribe for more videos. Thank you so much.